ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ନିର୍ବାଚନ ମଣ୍ଡଳୀରେ ରାଜନୈତିକ ମାହୋଲ ଉଷ୍ମ ହେବାରେ ଲାଗିଛି। 2004 ନିର୍ବାଚନରେ ଏହି ଆସନରୁ ବିଜେଡ଼ିରୁ ଅଜିତ ହେମ୍ବ୍ରମ ଏବଂ 2009 ଓ 2014ରେ ବିଜେଡ଼ିରୁ ବିଜୟ ନାୟକ ପ୍ରାର୍ଥୀ ହୋଇ ବିଜୟୀ ହୋଇଥିଲେ। କିନ୍ତୁ 2019 ନିର୍ବାଚନରେ ବିଜୟଙ୍କ ସ୍ଥାନ ନେଇଥିଲେ ବାସନ୍ତୀ ହେମ୍ବ୍ରମ। ବିଜେଡ଼ିର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହୋଇଥିଲେ ବିଜେପିର ପଦ୍ମଚରଣ ହାଇବୁରୁ। କିନ୍ତୁ ବିଜେପି ପ୍ରାର୍ଥୀଙ୍କୁ ହରାଇ ବିଧାୟିକା ହୋଇଥିଲେ ବିଜେଡ଼ିର ବାସନ୍ତୀ ହେମ୍ବ୍ରମ। ବର୍ତ୍ତମାନ ବାସନ୍ତୀ ନବୀନଙ୍କ ମନ୍ତ୍ରିମଣ୍ଡଳରେ ମହିଳା ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗରେ ଅଛନ୍ତି ମନ୍ତ୍ରୀ। ମନ୍ତ୍ରୀ ହେବା ପରେ ତାଙ୍କର କାର୍ଯ୍ୟ ଦକ୍ଷତାକୁ ନେଇ ବାରମ୍ବାର ଉଠୁଛି ପ୍ରଶ୍ନ। ତୃଣମୂଳ ସ୍ତରର କର୍ମୀଙ୍କଠାରୁ ସେ ଦୂରେଇ ଯାଇ ହାତ ଗଣତି କେତେକ ନେତାଙ୍କୁ ଅଧିକ ଗୁରୁତ୍ୱ ଦେଉଥିବା ଅଭିଯୋଗ ହୋଇଆସୁଛି। ଏହି ନିର୍ବାଚନ ମଣ୍ଡଳୀରେ ବହୁ ବିଜେଡ଼ି କର୍ମୀ ଏବେ ତାଙ୍କ ବିରୋଧରେ ବୋଲି ଶୁଣାଯାଉଛି। ଆଗାମୀ ନିର୍ବାଚନରେ ବିଜେଡ଼ି ଯଦି ବାସନ୍ତୀଙ୍କୁ ପୁଣି ଥରେ ଟିକେଟ୍ ଦିଏ, ତେବେ ଏଠାରେ ଭୟଙ୍କର ପରିସ୍ଥିତି ଉପୁଜିବ ବୋଲି ସାଧାରଣରେ ଆଲୋଚନା ହେଉଛି। ଅନ୍ୟପଟେ ଏହି ଆସନ ପାଇଁ ବିଜେଡ଼ି ଟିକେଟ୍ ଦୌଡ଼ରେ ଅଛନ୍ତି ପୂର୍ବତନ ବିଧାୟକ ବିଜୟ ନାୟକ। ସେ ଏବେ ନିଜ ସଂଗଠନକୁ ସୁଦୃଢ଼ କରି ମଇଦାନକୁ ଓହ୍ଲାଇଛନ୍ତି। ସେହିପରି ପ୍ରଶାନ୍ତ ବେହେରା, ହରିଶ ନାୟକ ମଧ୍ୟ ବିଜେଡ଼ି ଟିକେଟ୍ ପାଇଁ ଲବି କରୁଥିବା ଆଲୋଚନା ହେଉଛି। ଅନ୍ୟପଟେ ବିଜେପି ଟିକେଟ୍ ରେସ୍ରେ ଅଛନ୍ତି ପୂର୍ବତନ ବିଧାୟକ ପଦ୍ମଚରଣ ହାଇବୁରୁ, ବିଜେପି ଜିଲ୍ଲା ସମ୍ପାଦିକା ସୁନାମଣି ହୋ, ଯୁଗଳ ନାୟକ, ପୁଷ୍ପାଞ୍ଜଳି ସିଧୁ ପ୍ରମୁଖ ଟିକେଟ୍ ଦୌଡ଼ରେ ଅଛନ୍ତି। ଏହି ଆସନରେ ଯେଉଁଭଳି ଭାବେ ବିଜେଡ଼ିର ଆଭ୍ୟନ୍ତରୀଣ କନ୍ଦଳ ରହିଛି, ସେହିପରି ମଧ୍ୟ ବିଜେପିରେ ଥିବା ଆଲୋଚନା ହେଉଛି। ସେପଟେ କଂଗ୍ରେସରୁ ଲକ୍ଷ୍ମୀଧର ସିଂ ପ୍ରାର୍ଥୀ ହେବେ ବୋଲି ଚର୍ଚ୍ଚା ହେଉଛି। ତେବେ ଏହି ଆସନରେ ବିଜେଡ଼ି କାହା ଉପରେ ଭରସା କରିବ, ତା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।